ରାଜ୍ୟରେ ବଢୁଛି ଖଣିଜ ପଦାର୍ଥ ଉତ୍ତୋଳନ, ହେଲେ କାହିଁକି ବଢୁନି ନିଯୁକ୍ତି? ରାଜସ୍ୱ ପାଇ ସରକାର ମାଲେମାଲ, କିନ୍ତୁ କାମ ନ ପାଇ ସ୍ଥାନୀୟ ବାସିନ୍ଦା ବେହାଲ। ଗୋଟେପଟେ ଓଡିଶାରେ ବଢୁଛି ଖଣିଜ ପଦାର୍ଥର ଉତ୍ତୋଳନ, ସେହି ତୁଳନାରେ ଚାଲାଣ ମଧ୍ୟ ବଢିବା ସହ ସରକାରଙ୍କ ରାଜସ୍ୱ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ହେଲେ ଅନ୍ୟପଟେ ସ୍ଥାନୀୟ ଅଧିବାସୀଙ୍କୁ ମିଳୁନି ସେହି ପରିମାଣରେ ନିଯୁକ୍ତି। ବରଂ ଯଦି ଏହାକୁ ରାଜସ୍ୱ ଏବଂ ବିକ୍ରି ସହ ତୁଳନା କରାଯାଏ, ଏହା ଦିନକୁ ଦିନ କମି କମି ଯାଉଛି। ସରକାର ରାଜସ୍ୱ ନେବାରେ ଏବଂ ବାହାର ଦେଶ ଖଣି ନେବାରେ ତ ବ୍ୟସ୍ତ ରହିଲେ, ହେଲେ ଏଥିରେ ସ୍ଥାନୀୟ ଅଧିବାସୀମାନେ କେବଳ ଯାହା ନିରାଶ ହେଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ବିଭିନ୍ନ ତଥ୍ୟ ଆଧାରରେ ରାଜ୍ୟରେ ଖଣିଜ ପଦାର୍ଥର ରାଜସ୍ୱ 2000ରୁ 2001 ମଧ୍ୟରେ 361 କୋଟି ଟଙ୍କା ଥିଲା, ଯେଉଁ ବର୍ଷ କି କଂଗ୍ରେସ ସରକାରଙ୍କୁ ଗାଦିଚ୍ୟୁତ କରି ନବୀନଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ହୋଇ ସରକାର ଗଢ଼ିଥିଲେ। ଆଉ ତାହାପରେ କ୍ରମାଗତ ଭାବରେ ରାଜ୍ୟ ଖଣିଜ ପଦାର୍ଥର ରାଜସ୍ୱ ବଢ଼ି ବଢ଼ି ଚାଲିଛି। 2001ରୁ 2002 ଆର୍ଥିକ ବର୍ଷରେ 379 କୋଟି ଟଙ୍କା, 2002ରୁ 2003 ଆର୍ଥିକ ବର୍ଷରେ 444 କୋଟି ଟଙ୍କା, 2003ରୁ 2004 ଆର୍ଥିକ ବର୍ଷରେ 551 କୋଟି ଟଙ୍କା, 2004ରୁ 2005 ଆର୍ଥିକ ବର୍ଷରେ ଥିଲା 771 କୋଟି ଟଙ୍କା। ଆଉ ସେହିଭଳି 2005, 6 ଏବଂ 7 ଆର୍ଥିକ ବର୍ଷରେ ରାଜ୍ୟରେ ଖଣିଜ ରାଜସ୍ୱ 805 କୋଟି, 937 କୋଟି ଏବଂ 1126 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। କିନ୍ତୁ 2008 ଓ 9 ଆର୍ଥିକ ବର୍ଷରେ ଏହା 1381 କୋଟି ଟଙ୍କା ଛୁଇଁଥିଲା। ହେଲେ ସେହି ବର୍ଷ ବିଜେଡି ଓ ବିଜେପି ମେଣ୍ଟ ସରକାର ଭାଙ୍ଗିଥିଲା, ଆଉ ବିଜେଡି ଏକାକୀ ଲଢ଼ିବାର ନିଷ୍ପତ୍ତି ନେଇଥିଲା, ଯାହାପରେ ଦ୍ରୁତ ଗତିରେ ଖଣିଜ ପଦାର୍ଥ ରାଜସ୍ୱ ଆକାଶ ଛୁଇଁଥିଲା। 2009ରୁ 2010 ଆର୍ଥିକ ବର୍ଷରେ 2021 କୋଟି, 2010ରୁ 2011 ଆର୍ଥିକ ବର୍ଷରେ 3311 କୋଟି ହୋଇଥିଲା। ଅର୍ଥାତ୍ 2010-11 ତୁଳନାରେ 2020-21 ବେଳକୁ ଏହି ରାଜସ୍ୱ ପ୍ରାୟ ଚାରିଗୁଣା ହୋଇଥିଲା। ଏହାପରେ ଖଣିର ଉତ୍ତୋଳନ ବଢ଼ିବା ସହ ଏଥିରେ ହୋଇଥିବା ଦୁର୍ନୀତି ମଧ୍ୟ ପ୍ରସଙ୍ଗ ହେଲା, ଯାହାର ଚେର ଏତେ ଲମ୍ବା ଥିଲା କି ଏହାର ତଦନ୍ତ ପାଇଁ ଜଷ୍ଟିସ୍ ଏମ୍.ଡି. ଶାହା କମିଶନ ବସିଥିଲା। ଆଉ ସେହି କମିଶନ ରାଜ୍ୟର 14ଟି ଖଣିର କାରବାର ନେଇ ସିବିଆଇ ତଦନ୍ତ ସୁପାରିଶ କରିଥିଲେ। ତେବେ 2021-22 ଆର୍ଥିକ ବର୍ଷରେ ରାଜ୍ୟରେ ଖଣି କ୍ଷେତ୍ରରେ 50,000 କୋଟି ଟଙ୍କା ପାଇଥିବା ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଗଣମାଧ୍ୟମ ଆଗରେ କହିଥିଲେ। ତେବେ ଏହା ଭିତରେ କଥା ହେଉଛି, ରାଜ୍ୟରେ ଯଦି ଏତେ ପରିମାଣରେ ଉତ୍ତୋଳନ ବଢୁଛି, ପରିବହନ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ବଢ଼ିବା କଥା। ମାତ୍ର ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଉତ୍ତୋଳନ ତୁଳନାରେ ନିଯୁକ୍ତି ବଢ଼ିବା ପରିବର୍ତ୍ତେ ହ୍ରାସ ପାଇବାରେ ଲାଗିଛି।
ଓଡ଼ିଶାରେ ସବୁ ଜାଗାରେ ଖଣିଜ ପଦାର୍ଥ ବଢ଼ୁଛି ଏବଂ ସରକାର ତାକୁ ନେଉଛନ୍ତି, କିନ୍ତୁ ଏଠି ବେକାରୀ ସମସ୍ୟା ବଢ଼ି ଚାଲିଛି। ବାହାରେ ଯାଇକି ଦାଦନ ପିଲାମାନେ ଆମର ଖଟୁଛନ୍ତି। ଓଡ଼ିଶାରୁ ଯାଇକି ବାହାରେ ପିଲାମାନେ ମାନେ ଦାଦନ ଖଟୁଛନ୍ତି। ଆଉ ଏବଂ ଯେଉଁ ଆମ ଜାଗାରେ ଆମ ପିଲାଙ୍କୁ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, ଯାହାକି ଆମେ ଓଡ଼ିଶାରେ ମାନଙ୍କୁ ଆମେ ଜଣାଉଛୁ କି ସେ ଆମର ଯେଉଁ ବେକାରୀ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଅଛୁ।
ଆମର କେମିତି ଲୋକାଲ ନିଯୁକ୍ତି ପାଇବ, ସେ ଲୋକାଲ ନିଯୁକ୍ତି ସମ୍ବନ୍ଧୀୟ ଗୋଟେ ଷ୍ଟାଚୁଟାରୀ ବିଧାନ ରହିବା ଦରକାର ଯେ ଫିକ୍ସ ଏତିକି ପରସେଣ୍ଟ ସେଇ କନସର୍ନ ଡିଷ୍ଟ୍ରିକ୍ଟ ବା କନସର୍ନ କନଷ୍ଟିଚୁଏନ୍ସିରୁ ନିଯୁକ୍ତି ମିଳିବାଟା ଦରକାର। ତେଣୁ ଖଣି ଉତ୍ତୋଳନ ହେଉ, ଆମେ ଖଣି ଉତ୍ତୋଳନକୁ ବିରୋଧ କରିବୁନୁ। ରେଭିନ୍ୟୁ ଆସିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଭିତ୍ତିଭୂମି ଡେଭଲପ୍ ହେବ, ସେଇଟାକୁ ଆମେ କେବେ ବିରୋଧ କରିବୁନୁ। ଆମର କହିବା କଥା ହେଉଛି, ତତ୍ ସଙ୍ଗେ ସଙ୍ଗେ ଲୋକାଲ ନିଯୁକ୍ତି, ସେଇ ଜିଲ୍ଲାସ୍ତରୀୟ ନିଯୁକ୍ତି, ଏଇଟାକୁ ଅଧିକା ଗୁରୁତ୍ୱ ଦେବା ଦରକାର।
2000ରୁ 2001ରେ ଖଣି କ୍ଷେତ୍ରରେ 52,937 ଜଣ ନିଯୁକ୍ତି ଥିଲେ। ସେହିଭଳି 2001ରୁ 2002 ବର୍ଷରେ 45,135 ଜଣ ଥିଲେ। 2002ରୁ 2003 ବର୍ଷରେ 44,167 ଜଣ ଥିଲେ ଓ 2003ରୁ 2004 ବର୍ଷରେ 43,743 ଜଣଙ୍କୁ ଏହା ଖସିଥିଲା, ଯାହାର ପରବର୍ତ୍ତୀ 2 ବର୍ଷ ଏଥିରେ ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ତାପର 2 ବର୍ଷ ଏହି ସଂଖ୍ୟାରେ ପୁଣି କମିଥିଲା। ଆଉ ସେହିଭଳି ହ୍ରାସ ଘଟି 2019ରୁ 2020 ମଧ୍ୟରେ ଏହି ସଂଖ୍ୟା 59,636କୁ ଆସିଥିଲା। ଆଉ ଏହି ତଥ୍ୟ ଏବେ ମଧ୍ୟ ଜାରି ଥିବା କୁହାଯାଉଛି। Bureau report, Reporters Today.